ପିଇସି ନାନୀ ତ ଏତେ ଦିନ ପରେ ନିଜ ସ୍ୱାମୀଙ୍କୁ ଫେରି ପାଇଛନ୍ତି। ଏଥର ତମେ ତାଙ୍କ ପୁଅକୁ ଫେରେଇ ଦିଅ ପ୍ଲିଜ୍। ତାଙ୍କ ପୁଅକୁ ତମେ ତାଙ୍କ ପାଖକୁ ଫେରେଇ ଦିଅ।
ଏ ଝିଅ, ଭାରି ବଡ ବଡ କଥା କହୁଛୁ ତ, ଭାରି ବଡ ବଡ କଥା କହୁଛୁ ତୁ। ସେ ପାଗଳି ଝିଅଟା କଣ କହିଛି ନ କହିଛି, ତା କଥା ଶୁଣି ତୁ ମୋ ପାଖକୁ ଆସିଛୁ ପଚାରିବାକୁ?
କିନ୍ତୁ ଯେତେ ଦିନ ଯାଏଁ ପିଇସି ନାନୀ ତାଙ୍କ ପିଲାକୁ ଫେରି ପାଇନାହାନ୍ତି, ପିଇସି ନାନୀ ପୁରାପୁରି ସୁସ୍ଥ ହେଇପାରିବେନି। ଆଉ ମୁଁ ଜାଣିଛି ତମେ ବି ଚାହଁ ଯେ ପିଇସି ନାନୀ ପୁରାପୁରି ସୁସ୍ଥ ହେଇଯାଆନ୍ତୁ। ସେଇଥିପାଇଁ ତ କହୁଛି, ତମେ କହିଦିଅ ନା ସେ କୋଉଠି ଅଛି। ଏକମାତ୍ର ତମେ ହିଁ ପାରିବ ପିଇସି ନାନୀକୁ ସୁସ୍ଥ କରିପାରିବ ତମେ, କାରଣ ତମେ ଜାଣିଛ ତାଙ୍କ ପୁଅ କୋଉଠି ଅଛି।
ମୁଁ କୌଣସି କଥା ଶୁଣିବିନି। ଯେତେ ବଡ ମୁହଁ ନାହିଁ ସେତେ ବଡ କଥା, ଯେତେ ବଡ ମୁହଁ ନାହିଁ ସେତେ ବଡ କଥା। ଏ ଦିଅର, ଆରେ ଶୁଣୁଛ?
କଣ ହେଲା, କଣ ହେଲା ଭାଉଜ, ଏତେ ଚିତ୍କାର କରୁଛ କାହିଁ?
ବଡ ମା, ଗୋଟେ ସତ କଥା ଜାଣିବାଟା ଯେ ତମ ପାଖରେ ହତ୍ୟା ସହିତ ସମାନ, ଏଇଟା ତ ମୁଁ ଜାଣିନଥିଲି।
କଣ ହେଇଛି ଏଠି? କଣ କରିବାକୁ ଆସିଛ ତୁମେ? ଭାଉଜ ସାଙ୍ଗରେ ଏମିତି କଣ ଦରକାର ପଡ଼ିଗଲା?
ଜୋରରେ କଥା କହିବାଟା ମୁଁ ଜମା ପସନ୍ଦ କରେନି।
କଣ?
ତମେ କଣ ଭୁଲି ଯାଉଛ ଯେ ପୋଲିସର ସ୍ତ୍ରୀ ସହିତ ତମେ କଥା କହୁଛ? ହଁ,
ମୁଁ ଜାଣିଛି ସେ ଆଜି ଯୋଉଠି ବି ଅଛି, ଯେମିତି ବି ଅଛି, ସେ ଭଲ ଅଛି। ସେୟା ତ?
ବଡ଼ମା, କିଏ ସିଏ? ଏତେ କଥା ଯଦି କହିସାରିଲଣି, ଏବେ ଆମକୁ ଆଉ ଅନ୍ଧକାରରେ ରଖନି, ପ୍ଲିଜ କୁହ।
ଅଛି, ଅଛି।
କୋଉଠି ଅଛି?
ଏଇ ସାଇରେ ହିଁ ଅଛି।
ସେ ପୁଅଟା କିଏ? ନାଁଟା କହିବ କି?
ବଡ଼ମା, ମୁଁ ଯାହା କଥା ଭାବୁଛି କଣ ସିଏ?
ବାବା।
ତମକୁ ମୁଁ କହିଥିଲି ତ, ପିଇସି ନାନୀଙ୍କର ସମସ୍ତ ସମସ୍ୟାର ସମାଧାନ ଏକମାତ୍ର ତମ ହାତରେ।
ମଲ୍ଲୀର କୋଳରୁ ମୁଁ ତା ସନ୍ତାନକୁ ନେଇ ଆସିଥିଲି। ଯେମିତି ତାଙ୍କର ବାହାଘର ହେଇଥିଲା ସେମିତି ବିବାହ ତ ଆମେ ମାନି ପାରିଲୁନି ନା। ତେବେ ଅନନ୍ତକୁ ଆମେ ଘରୁ ବାହାର କରିଦେଇଥିଲୁ। ତାପରେ ଜାଣିପାରିଲୁ ମଲ୍ଲୀ ଗର୍ଭବତୀ, ଆଉ ସେଇ ସନ୍ତାନକୁ ମୁଁ, ମଝିଆ ଦିଅର, ସାନ ଦିଅର, ଆମେ ତିନି ଜଣ ପରାମର୍ଶ କରି ଆମେ ଏଇ ସାହିର ଜଣକୁ, ଯାହା ଘରେ ଝିଅ ହେଇ ହେଇ ମରିଯାଉଥିଲେ, ସେଇ ଘରର ଜଣେ ସ୍ତ୍ରୀ ଲୋକକୁ ଦେଇଦେଲୁ। ତାର ଗୋଟେ ସନ୍ତାନ ଦରକାର ଥିଲା। ମଲ୍ଲୀକୁ ଡାକିବାକୁ, ମଲ୍ଲୀ ମା, ଏ ମଲ୍ଲୀ ମା। କିନ୍ତୁ ବିଶ୍ୱାସ କର ବାବା, ଏଇ ସମୟଟା ଆସିଯାଇଛି ସତ କଥା ଜାଣିବା ପାଇଁ। ହଁ, ତୁ ମଲ୍ଲୀର ପୁଅ, ତୁ ଆମ ବଂଶର ସାରରେ। ହଁ, ଏଇ ଘରର ଅଧିକାରୀ ତୁ ଆମ ଘର ଏଇଟା।
ତମ ଜୀବନର ସବୁଠାରୁ ବଡ଼ ସତ ଏଇଟା ଅନି ଭାଇ। ଆଉ ଏଇ ସତଟାକୁ ତମେ କାହିଁକି ଆକ୍ସେପ୍ଟ କରିପାରିବନି, ସେଇଟା ମୁଁ ଜାଣିବାକୁ ଚାହେଁ।
ତମେ ସବୁ ଜାଣିବାକୁ ଚାହିଁଲେ ତମ ସବୁ ପ୍ରଶ୍ନର ଉତ୍ତର ମତେ ଦେବାକୁ ପଡ଼ିବ। ୟାର ତ କିଛି ମାନେ ନାହିଁ ଇମନ, କିଛି ମାନେ ଅଛି କି?
ଅନି ଭାଇ, ଅନି ଭାଇ, ପ୍ଲିଜ ତମେ ଇମନକୁ ଭୁଲ ବୁଝନି। ସେ କିନ୍ତୁ ନିଜ ପାଇଁ, ନିଜ ସ୍ୱାର୍ଥ ପାଇଁ କିଛି କରୁନି।
ମୁଁ ନିଜ ସ୍ୱାର୍ଥ ପାଇଁ କରୁଛି। ପ୍ଲିଜ ମିଷ୍ଟର ମହାନ୍ତି, ଆପଣ ମୋ ତରଫରୁ କିଛି କୁହନ୍ତୁନି, ମତେ କହିବାକୁ ଦିଅନ୍ତୁ। ହଁ ଅନି ଭାଇ, ମୁଁ ଯାହା କରୁଛି ନିଜ ସ୍ୱାର୍ଥ ପାଇଁ କରୁଛି। ମୁଁ ପିସି ନାନୀକୁ ଭଲ ପାଏ। ପିସି ନାନୀଙ୍କ କଷ୍ଟ, ପିସି ନାନୀଙ୍କ ଦୁଃଖ ମୁଁ କେବେ ବି ସହିପାରେ ନା। ଆଉ ମୁଁ ଗୋଟେ ବାହାରର ଝିଅ ହେଇ ନିଜର ଅଧିକାରର ସୀମା ବାହାରକୁ ଯାଇ ଯେତେବେଳେ ମୁଁ ବୁଝିପାରୁଛି, ତମେ କାହିଁକି ବୁଝିପାରୁନ? ତମେ କେବଳ ମତେ ଏତିକି ଟିକେ ବୁଝିବାର ସୁଯୋଗ ଦେଇଦିଅ, ବାସ୍।
ଏ ତମେ କଣ ଭାବୁଛ କହିଲ? ମୁଁ ଆଜି ଏଠି ଠିଆ ହେଇକି କହିଦଉଛି, ମୁଁ କରିବି, ମୁଁ ତାଙ୍କ ସାମ୍ନାସାମ୍ନି ଠିଆ ହେଇକି କଥାବାର୍ତ୍ତା କରିବି, ଠିକ ଅଛି? ମୋର ଯାହା କହିବା କଥା ମୁଁ ସେଦିନ ସାମ୍ନାସାମ୍ନି ଠିଆ ହେଇକି କହିବି ସବୁ କଥା। ଏବଂ ଆଉ ଗୋଟେ କଥା ମୋର କହିବାର ଅଛି, କହୁଛି ଏଇଟା ଭଲ କରି ଶୁଣିନିଅ ସମସ୍ତେ ଯେ ୟା ପରେ ଗୋଟେ ସାକ୍ରିଫାଇସ୍ ମୁଁ ତମମାନଙ୍କ ପାଖରୁ ଆଶା କରିବି। ମୁଁ ଜାଣିନି ଅବଶ୍ୟ ଏଇଟା ଆଦୌ ତମ ପାଖରେ ସାକ୍ରିଫାଇସ୍ କି ନା।
କଣ କଣ କଥାଟା କଣ?
ଏଇ ଘଟଣାଟା ଯେହେତୁ ମୋ ଇଚ୍ଛା ବିରୁଦ୍ଧରେ କରାଯାଇଛି, ତେବେ ଏଇ ଘଟଣାଟା ଯିବା ପରେ ମୁଁ କିନ୍ତୁ ତମ ସାମ୍ନାକୁ ଆସିବିନି ଆଉ କୋଉ ଦିନ ବି ନୁହେଁ।
ତା ମାନେ?
ମୁଁ ଯେତେବେଳେ ମୋ ମା ବାପାଙ୍କୁ ସ୍ୱୀକାର କରି ନେଇ ପାରୁନି, ତେବେ ତମେ କିଏ? ତମମାନେ ସବୁ କିଏ? ମୁଁ ଚାହିଁବିନି ଯେ ତମମାନେ କେହି ବି ମୋ ସହିତ ସମ୍ପର୍କ ରଖ।
ଓକେ, ତମେ ଯାହା କହୁଛ ଆମେ ଆକ୍ସେପ୍ଟ କରିନେଲୁ।
ମୁଁ କେବଳ ଏତିକି ମାତ୍ର ଚାହେଁ ଯେ ତମେ ପିଇସି ନାନୀଙ୍କ ସାମ୍ନାକୁ ଯାଇ ପିଇସି ନାନୀଙ୍କୁ କୁହ ଯେ ତମେ ତାଙ୍କୁ ମା ହିସାବରେ ସ୍ୱୀକାର କରୁନ ଆଉ ତାଙ୍କ ସାଙ୍ଗରେ କିଛି ସମ୍ପର୍କ ରଖିବାକୁ ଚାହୁଁନ।
ଭଲ ପାଉଥିଲୁ ଯେତେବେଳେ ମଲ୍ଲିମା ଥିଲି, ସେତେବେଳେ ଭଲ ପାଉଥିଲୁ।
ଏତେ ସବୁ ଏକା ବେଳକେ ପାଇଗଲେ କ'ଣ ମୁଣ୍ଡ ଠିକରେ କାମ କରେ?
ଆଜି ଯେତେବେଳେ ଚିହ୍ନି ପାରିଛୁ, ତେବେ ରେ ବାପା, ଆମର ଭୁଲ ପାଇଁ ତା ପ୍ରତି ଅବିଚାରଟା କର ନା।
ଡକ୍ଟର ଅନନ୍ତ ଦାସ ସେ କ'ଣ ଗୋଟେ ପଦ ବି କହିଲେ ଯେ ଅନି, ତମେ ତମ ଘରକୁ ଚାଲ? ମୋ ମା କ'ଣ ଥରୁଟେ ଆସି ମତେ ଭିଡ଼ି ଧରିଲେ?
ମୁଁ ଜିତିଗଲି ପିଇସି ନାନୀ, ମୁଁ ଜିତିଗଲି।
ଜାଗେ ମୁଁ ପୁରବୀର ସୁରେ, ଶ୍ରାବଣ ଘନ ବରଷାରେ, ଭସା ମେଘ ପରି ବିଷାଦ ଭାସେ, ଅବୁଝ ମନ ପୁଣି ବଂଶୀ ସୁରେ।
ସିନ୍ଦୂର ନା ସ୍ବାଭିମାନ, ସୋମବାରରୁ ଶନିବାର ସନ୍ଧ୍ୟା 6ଟାରେ ଷ୍ଟାର କିରଣରେ।